ନମସ୍କାର। ଆମେ ଆମର ଓଡ଼ିଆ ଜାତିର ଅସ୍ମିତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ମାନବୀୟ ଲୀଳା ମଧ୍ୟରୁ ଅନ୍ୟତମ ପ୍ରସିଦ୍ଧ ଲୀଳା ହେଉଛି ଆମର ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା, ଯାହାକୁ ଆମେ କହିଥାଉ, ଯାହା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ଏବଂ ଯେମିତି ସାଧାରଣ ମଣିଷଟିଏ କର୍ମକ୍ଷେତ୍ରରୁ ବିଶ୍ରାମ ଚାହିଁ ତାର ଜନ୍ମ କ୍ଷେତ୍ର ଆଡ଼େ ମୁହାଁଇଥାଏ, ଠିକ୍ ସେହିପରି ବର୍ଷକୁ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭାଇ ଭଉଣୀକୁ ସାଥିରେ ଧରି ନିଜର ଜନ୍ମକ୍ଷେତ୍ର ଜନ୍ମବେଦୀ ଆଡ଼େ ଶ୍ରୀଗୁଣ୍ଡିଚା ମନ୍ଦିରକୁ ମୁହାଁଇଥାନ୍ତି ଏବଂ ସେଠାରେ ନବଦିନ ବ୍ୟାପୀ ତାଙ୍କର ଯାତ୍ରା ସମାପନ କରି ପୁଣି କର୍ମକ୍ଷେତ୍ରକୁ ଲେଉଟି ଆସିଥାନ୍ତି। ଆଜି ତାହାରି ଉପରେ ମୋର ଏଇ କବିତା ରଥ ଓ ପଥ, ଶୀର୍ଷକ ରଥ ଓ ପଥ। ଶ୍ରୀକ୍ଷେତ୍ର ଧାମ ସେ ଶ୍ରୀକ୍ଷେତ୍ର ଧାମ, ଯହିଁ ବିଜେ ପ୍ରଭୁ କଳାବଦନ। ଭଉଣୀ ସୁଭଦ୍ରା ସାଥେ ରହିଛନ୍ତି, ବଡ଼ଭାଇ ପ୍ରଭୁ ଶ୍ରୀ ବଳରାମ। ଭଉଣୀ ସୁଭଦ୍ରା ସାଥେ ରହିଛନ୍ତି, ବଡ଼ଭାଇ ପ୍ରଭୁ ଶ୍ରୀ ବଳରାମ। ଜଗତର ନାଥ ସେ ଜଗନ୍ନାଥ, ଭକତ ଜନଙ୍କ ଶୁଣି ଆରତ। ବରଷକେ ଥରେ ରଥାରୂଢ଼ ହୋନ୍ତି, ବଡ଼ଦାଣ୍ଡ ଧୂଳି ହୁଏ ପବିତ୍ର। ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା, ତିନି ରଥ ଦାଣ୍ଡେ ହୋଇଛି ଠିଆ। 22 ପାହାଚେ ପ୍ରଭୁ ଓହ୍ଲାଇବେ, ଶୋଭା ବଢ଼ାଇବ ଫୁଲ ଟାହିଆ। 22 ପାହାଚେ ପ୍ରଭୁ ଓହ୍ଲାଇବେ, ଶୋଭା ବଢ଼ାଇବ ଫୁଲ ଟାହିଆ। ଝୁଲି ଝୁଲି ପ୍ରଭୁ ଆସିବେ ସତେ, ଝୁଲି ଝୁଲି ପ୍ରଭୁ ଆସିବେ ସତେ, ଦଇତା କରିବେ ପହଣ୍ଡି ବିଜେ। ଆଗେ ବଳରାମ ମଝିରେ ସୁଭଦ୍ରା, ଜଗା କାଳିଆ ଯେ ଆସିବେ ଶେଷେ। ରଥେ ଚାରମାଳ ହୋଇଛି ଖଞ୍ଜା, ରଥେ ଚାରମାଳ ହୋଇଛି ଖଞ୍ଜା, ଅଶ୍ୱ ସାରଥୀ ସଭିଏଁ ସଜା। ଘଣ୍ଟ ଭେରି ତୂରୀ ଆଲଟ ଚାମର, ଦାଣ୍ଡ ଦୁଲୁକେଇ ବାଜୁଛି ବାଜା, ଦାଣ୍ଡ ଦୁଲୁକେଇ ବାଜୁଛି ବାଜା। ମହାରାଜା ସେ ତ ଆଦ୍ୟ ସେବକ, ମହାରାଜା ସେ ତ ଆଦ୍ୟ ସେବକ, ଛେରା ପହଁରାଟି ତାଙ୍କରି ହକ। ଗନ୍ଧ ଚନ୍ଦନରେ ମାର୍ଜଣା କରନ୍ତି, ଚତୁର୍ଦିଗେ ହରି ବୋଲର ଡାକ, ଚତୁର୍ଦିଗେ ହରି ବୋଲର ଡାକ। ଭକତ ଚାହିଁଛି ଚକାଡୋଳାକୁ, ଭକତ ଚାହିଁଛି ଚକାଡୋଳାକୁ, ନେତ୍ର ନ ହଟଇ କଳା ଶ୍ରୀମୁଖକୁ। ରଥ ଦଉଡ଼ିକୁ ମଥାରେ ଲଗାଇ, ବଡ଼ ଦାଣ୍ଡେ ରଥ ଭିଡ଼େ ଆଗକୁ। ରଥ ଦଉଡ଼ିକୁ ମଥାରେ ଲଗାଇ, ବଡ଼ ଦାଣ୍ଡେ ରଥ ଭିଡ଼େ ଆଗକୁ। ଭକତ ଜନ ଓ ଭକତ ଜନ, ଭକତ ଜନ ହେ ଆଗକୁ ବଢ଼, ଗିଡ଼ି ଗିଡ଼ି ଟାଣି ରଥକୁ ଭିଡ଼। ଡାହୁକ ପାଳିଆ ପ୍ରଭୁ ନାମ ସ୍ମରି, ଜନ୍ମ ବେଦୀଆଡ଼େ ରଥକୁ ମୋଡ଼। ଆଡ଼ପ ମଣ୍ଡପେ ବିଜେ ତ୍ରିମୂର୍ତ୍ତି, ଆଡ଼ପ ମଣ୍ଡପେ ବିଜେ ତ୍ରିମୂର୍ତ୍ତି, ରତ୍ନ ସିଂହାସନ ଖାଲି ପଡ଼ିଛି। ନବଦିନ ଏଠି ଲୀଳା ଖେଳା ସାରି, ଦଶମୀ ବାହୁଡ଼ା ଯାତ୍ରା କରନ୍ତି ପ୍ରଭୁ, ଦଶମୀ ବାହୁଡ଼ା ଯାତ୍ରା କରନ୍ତି। ଏକାଦଶୀ ହୁଏ ରଥ ଉପରେ, ଏକାଦଶୀ ହୁଏ ରଥ ଉପରେ, ଦର୍ଶନ ଦିଅନ୍ତି ସ୍ୱର୍ଣ୍ଣ ବେଶରେ। ଦ୍ୱାଦଶୀ ଅଧର ପଣା ଭୋଗ ସାରି, ତ୍ରୟୋଦଶୀ ହୁଏ ନୀଳାଦ୍ରି ବିଜୟ ହୁଏ ତ୍ରୟୋଦଶୀ। ଏପରି ଠାକୁର ଦେଖିଛ କାହିଁ, ଏପରି ଠାକୁର ଦେଖିଛ କାହିଁ, ଭକ୍ତ ଭାବଗ୍ରାହୀ ନାମଟି ବହି। ବରଷକେ ଥରେ ଦେଉଳୁ ବାହାରେ, ଭକତ ଜନଙ୍କୁ ଭେଟିବା ପାଇଁ। ବରଷକେ ଥରେ ଦେଉଳୁ ବାହାରେ, ଭକତ ଜନଙ୍କୁ ଭେଟିବା ପାଇଁ। ରଥ ଚଢ଼ି ଆସେ କଳା ସାଆନ୍ତ, ପଥେ ଏକତ୍ରିତ ସାରା ଜଗତ। ରଥ ଚଢ଼ି ଆସେ କଳା ସାଆନ୍ତ, ପଥେ ଏକତ୍ରିତ ସାରା ଜଗତ। ବାଳ ବୃଦ୍ଧା ଯୁବା କି ଧନୀ ଦରିଦ୍ର, ସଭିଙ୍କ ତୁଣ୍ଡରେ ଜୟ ଜଗନ୍ନାଥ। ଲୀଳାମୟ ପ୍ରଭୁ ଶ୍ରୀଜଗନ୍ନାଥ, ତୁମ୍ଭ ପଦେ ମୋର ନୁଆଁଏ ମାଥ। ଜଗତ ଜନଙ୍କୁ ଦରଶନ ଦିଅ, ଜୟ ଜୟ ତୁମ ରଥ ଓ ପଥ।
ଧନ୍ୟ ପ୍ରଭୁ ତୁମ ରଥ ଓ ପଥ। ଆଜି ମୋର ଏଇ କବିତା ଶୀର୍ଷକ ରଥ ଓ ପଥକୁ ନେଇ ମୋର ଏଇ ଯେଉଁ କବିତା ସଂକଳନ ମଧ୍ୟରେ ଏକ ଏକ କବିତା ଆପଣଙ୍କ ହୃଦୟକୁ ଛୁଇଁଥିବ ବୋଲି ଆଶା। ଆମ ଓଡ଼ିଆ ଜାତିର ସ୍ୱାଭିମାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି କବିତା ମୋର ସମର୍ପିତ। ଆପଣମାନେ ନିଶ୍ଚୟ ଏହା ଉପରେ ନିଜର ମତାମତ ଦେବେ, ମୋତେ ଉତ୍ସାହିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଏହିପରି ଭାବରେ ମୋତେ ଆଗକୁ ଆଗକୁ ବଢ଼ିବାର ପ୍ରେରଣା ଯୋଗାଉଥିବେ। ନମସ୍କାର।